ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଜି ଗୋଟେ ମୁଁ ଆପଣଙ୍କୁ ରେସିପି ଦେଖେଇବି, ବନ୍ଧାକୋବିର ଚଡ଼ଚଡ଼ି, ଘାଣ୍ଟ, ଯାହା ବି ଆପଣ କହିପାରିବେ। ସେଇଟା ବନ୍ଧାକୋବି ତ ମୁଁ ସବୁବେଳେ ବନାଏ, କିନ୍ତୁ ମୁଁ ମାଛ ମୁଣ୍ଡ ଦେଇକି ବନାଏ। ଆଜି ମୁଁ ସେଇ ଚିଙ୍ଗୁଡ଼ିଟା ଦେଇକି ବନେଇବି। ଆଶା କରୁଛି ଭଲ ଲାଗିବ। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୋତେ ଲାଗୁଛି ଭଲ ଲାଗିବ। ଚିଙ୍ଗୁଡ଼ିର ବନ୍ଧାକୋବିର କମ୍ବିନେସନ୍ ଟେଷ୍ଟି ଲାଗିବ। ସେ ଯାହା ବି ହଉ, ଆପଣମାନେ ବି ରେସିପିଟା ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯେହେତୁ ଆମେ ଦେଶୀ ଲୋକ ଆଉ ଏମିତିଆ ସବୁ ଖାଇବା ହେଲେ ଆମର ତ ପୁରା ରଜ। ଆଉ ମାନେ ଏମିତିଆ ସବୁ ଖାଇବା ହେଲେ ମାନେ ମୁଁ କେତେ ଯେ ଖାଏ ତାର ହିସାବ ନାହିଁ। ଅନ୍ୟ ଦିନ ମାନେ ଟିକେ ଖାଇବି, ଗୋଟାଏ ରୁଟି ଖାଇବି, ଦୁଇଟା ରୁଟି ଖାଇବି, କିନ୍ତୁ ଏଇସବୁ ହେଲେ ମାନେ ଯେମିତିକି ଇଏ ଗୋଟେ ଜିନିଷ ହେଲେ ଆ ସାଙ୍ଗରେ ମୁଁ ବୋଧେ ରୁଟି ପୁଳାଏ ଖାଇଦେବି। ଆ ସାଙ୍ଗରେ ରୁଟି ନହେଲେ ଆପଣଙ୍କର ପଖାଳଟା ପୁରା ବଢ଼ିଆ କମ୍ବିନେସନ୍ ହେବ। ଆଉ ଗୋଟେ ହେଲା କି ଆଉ ଯଦି ମାଛ ଝୋଳ ହେଇଥିବ, ମାଛ ଝୋଳରେ ମୁଁ 3 ଥର ଭାତ ନେଇ ଖାଇବି। ଏମିତି ହଁ ଟିକେ ନ ଖାଇବି ମୋଟା ହେଇଯିବି, ନହେଲେ ଟିକେ ନ ଖାଇବି ନ। ଯଦି ମାଛ ଝୋଳ ହେଇଥିବ, ସେ ମୋଟା ଫୋଟା ସେଗୁଡ଼ା ସବୁ କିଏ କେୟାର କରିବାର ନାହିଁ। ବାସ୍ ଖାଇବା ତ ଦବେଇକି ଖାଇବା। ମଣିଷ ଜୀବନ ହେଇଛି ଦବେଇକି ଖାଇବା ପାଇଁ, ଦବେଇକି ଖାଏ ସେଦିନ। ସେଇଦିନ ଖାଲି ହେଲେ ଲାଗେ କି ନାଇଁ ଗୋଟେ ଜୀବନ ଅଛି, ଖାଇବା ପାଇଁ ଅଛି, ବାସ୍ ଦବେଇକି ଖାଇବି। ବାକି ଅନ୍ୟ ଦିନ ଓ ମା ଖାଇବି ଯଦି ମୋଟା ହେଇଯିବି, ନାଇଁ ନାଇଁ ଅଳ୍ପ ଖାଇବି, ଏମିତିଆ ମୁଣ୍ଡରେ ଆସେ। ସେ ଯାହା ବି ହଉ, ଆପଣ ମୋର ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ା ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ, ତ ଆପଣ ଜମା ବି ମିସ୍ କରିପାରିବେନି। ତ ଏନ୍ଜୟ କରନ୍ତୁ ମୋର ରେସିପିଟା।
ମୁଁ ଆଜି ଆପଣଙ୍କୁ ଦେଖେଇବି ବନ୍ଧାକୋବି ଆଉ ଚିଙ୍ଗୁଡ଼ିର ଘାଣ୍ଟ। ବନ୍ଧାକୋବି, ତାପରେ ମସଲା, ପିଆଜ, ଟମାଟୋ ଏସବୁ କାଟିକି ରଖିଦେଇଛି। ଆପଣଙ୍କୁ ଦେଖାଉଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ଦେଖନ୍ତୁ ଆଉ ଆପଣ ନିଜେ ବି ଚେଷ୍ଟା କରନ୍ତୁ।
ପୁରେଇକିନା ତାକୁ ପେଷ୍ଟ କରିବି। ଏଇଠି ଗୋଟେ ଟ୍ରିକ୍ କହିବି, ମୁଁ ଏଇଟା ଜଷ୍ଟ ଏକ୍ସପେରିମେଣ୍ଟ କରିଛି। ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନା, ସେଥିରେ ଟିକେ ଲୁଣ ଆଉ ଥଣ୍ଡା ପାଣି ପକେଇକି ଗ୍ରାଇଣ୍ଡିଙ୍ଗ କରିବେ। ଥଣ୍ଡା ପାଣିଟା ଏଥିପାଇଁ ପକେଇବେ, କାରଣ ସେଥିରେ ଆପଣ ଟିକେ ଲୁଣ ଆଉ ଥଣ୍ଡା ପାଣି ପକେଇଲେ ସେ ଆମର ଯେଉଁ ଟେମ୍ପରେଚରଟା ବାଲାନ୍ସ ହେଇକି ରହିବ, ମସଲାଟା ଯେଉଁ ସିଝିଯାଏ ସେଇଟା ଆଉ ସିଝିବନି। ତ ଏବେ ଏଇଟା ମୁଁ ପେଷ୍ଟ କରିଦେବି, ଆପଣ ଦେଖନ୍ତୁ ତାପରେ କ'ଣ କରୁଛି।
କଡ଼େଇ ବସେଇକି ଭଲସେ କଡ଼େଇ ଗରମ ହେଇଗଲେ ସେଥିରେ ସୋରିଷ ତେଲ ଦେବେ। ସୋରିଷ ତେଲରେ କଲେ ବେଶୀ ଭଲ ଲାଗେ। ତାପରେ ତେଲଟା ଟିକେ ଗରମ ହେଇଗଲେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବେ। ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଛି ମୁଁ ଲୁଣ ଆଉ ହଳଦୀ ଦେଇକି, ବାସ୍ ସେତିକିରେ। ଚିଙ୍ଗୁଡ଼ିଟା ଏଇଠି ଭଲସେ ଭାଜି ହେଇଗଲାଣି, ତାପରେ ଗୋଟେ ଜାଗାରେ ମୁଁ ବାହାର କରିଦେବି। ଏଇ ଯେଉଁ ଚିଙ୍ଗୁଡ଼ି ଭାଜିଲା ବେଳେ ଏତେ ବଢ଼ିଆ ବାସ୍ନା ହୁଏ ନା, ଇଚ୍ଛା ହୁଏ ସବୁ ଖାଇଦେବା ପାଇଁ, ଆଉ ତରକାରୀ ଯାଏଁ ଅପେକ୍ଷା କରିବାକୁ ବି ଇଚ୍ଛା ହୁଏନି। ତାପରେ ଆହୁରି କଡ଼େଇରେ ଯେତିକି ଦରକାର ତେଲ ପକାଇକି ପିଆଜ ପକାଇ ଭଲସେ ଭାଜିବେ ବ୍ରାଉନ୍ କଲର୍ ହେବା ଯାଏଁ। ଆକ୍ଚୁଆଲି କ'ଣ, ବାହାରେ ରହିଲେ ଘର ଖାଇବା ବେଶୀ ମନେ ପଡ଼େ। ଘରେ ରହୁଥିବ ସେଇ ଖାଇବା ଖାଉଥିବ ଏତେ ମନେ ପଡ଼େନି, ବାହାରେ ରହିଲେ ବହୁତ ମନେ ପଡ଼େ। ତ ସେଥିପାଇଁ ମୁଁ ସବୁବେଳେ ଦେଶୀ ଦେଶୀ ଖାଇବା କରି ଖାଏ। ପିଆଜ ହେଇଗଲା ପରେ ମୁଁ ସବୁବେଳେ ପିଆଜରେ ହିଁ ହଳଦୀ ଆଉ ଲଙ୍କାଗୁଣ୍ଡଟା ପକାଇଦିଏ, କାରଣ କଲର୍ ଆସିବ ଭଲ। ତ ଆପଣ ବି ଏମିତି ହିଁ କରିବେ, ଆପଣ ଦେଖିବେ ତରକାରୀର କଲର୍ଟା ବଢ଼ିଆ ଆସିବ। ଆଉ ବେଶୀ ତେଲ ପକାଇ ରୋଷେଇ କରିବା ଦରକାର ନାହିଁ ତରକାରୀ କଲର୍ ହେବା ପାଇଁ। ଏଇଟା ହିଁ ମାନେ ଆପଣଙ୍କର ତରକାରୀ ଟେକ୍ସଚର୍ ହିଁ ଚେଞ୍ଜ କରିଦେବ। ତ ମୁଁ ତାପରେ ମସଲା ଯେଉଁ ବାଟିକି ରଖିଥିଲି ପକାଉଛି। ଆଉ ମସଲାରେ କ'ଣ କ'ଣ ବାଟିଥିଲି ସେଇଟା କହିବାକୁ ଭୁଲିଗଲି। ଅଦା, ରସୁଣ, ଗୋଲମରିଚ, ଗୁଜୁରାତି, ଡାଲଚିନି, ଜିରା ଆଉ ଧନିଆ, ବାସ୍ ସେତିକି। ହଁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଟିକେ ଆଭଏଡ଼ କରିବେ, କଞ୍ଚା ଲଙ୍କାର ଟେଷ୍ଟ ବି ଭଲ ଆଉ ଦେହ ପାଇଁ ବି ଭଲ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି।
ସେତେବେଳେ ମୋତେ ମୋ ସାଙ୍ଗ ମଧୁ ପ୍ରଥମେ ଶିଖେଇଥିଲା ଖୁସୁଣି ଚଲେଇବା। ଖୁସୁଣି ମାନେ ହେଉଛି ଏଇ ଯେଉଁ ଖଡ଼ିକା, ତ ବାଲେଶ୍ୱରରେ ଖୁସୁଣି କହନ୍ତି। ମୁଁ ଅଳ୍ପ ଟିକେ ଟମାଟୋ ପକାଇଛି, କାରଣ ଏଇ ଟମାଟୋଟା ବହୁତ ଖଟା, ତ ବେଶୀ ପକାଇଲେ ଖଟା ହେଇଯିବ ତରକାରୀ ପୁରା। ସେଥିପାଇଁ ଅଳ୍ପ ଟିକେ ଟମାଟୋ ପକାଇଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟମାଟୋ ପକାଇବେ। ମସଲାଟା ପୁରା ଭଲସେ ହେଇଗଲା ପରେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ପକାଇକି ଭଲସେ ତାକୁ କଷିବେ ମସଲା ସହିତ। ସବୁବେଳେ ମନେ ରଖିଥିବେ, ଯେତେବେଳେ ଚିଙ୍ଗୁଡ଼ିର କୌଣସି ଜିନିଷ କରିବେ ନା, ସେଇଟା ମସଲା ସହିତ ଭଲସେ କଷି କଷି କରିବେ, କାହିଁକି ନା ଚିଙ୍ଗୁଡ଼ିର ଫ୍ଲେଭରଟା ପୁରା ବଢ଼ିଆ ସେ ମିଶିଯିବ ମସଲା ଆଉ ତରକାରୀ ସହିତ, ତ ଟେଷ୍ଟଟା ବହୁତ ଭଲ ଆସିବ। ମୋତେ ଟିକେ କଥା ମନେ ପଡ଼ିଲା, ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ମୁଁ ଟିକେ ଫୁଟାଣି ମାରି କହିଥିଲି ମୋ ସବୁ ରୋଷେଇ ଆସେ। ବିରିୟାନୀ କରିଥିଲି ସାଙ୍ଗ ଗୋଟେ ଭୋଜିରେ, ଆମ ସାଙ୍ଗମାନେ କରିଥିଲୁ। ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ବିରିୟାନୀର ଯାହା ଅବସ୍ଥା ହେଇଥିଲା କ'ଣ କହିବି। ସେ ଭାତ ପୁରା ମାନେ ଯାଉ ହେଇଯାଇଥିଲା। ତାକୁ ପୁରା ବଡ଼ି ଭଳିଆ ତାକୁ ମାନେ କାଗଜ ଆଉ କ'ଣ ସେଇଟା ଜରି ଉପରେ ରଖି ଶୁଖେଇ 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 ମଟନ୍ ବିରିୟାନୀ ହେଇଥିଲା। ମୁଁ ଆଗରୁ ଚିକେନ୍ ବିରିୟାନୀ କରେ, କିନ୍ତୁ ମଟନ୍ ବିରିୟାନୀ କେବେ କରିନଥିଲି। ସେଇଦିନ କଲି, ଯାହା ହେଇଥିଲା ସାଙ୍ଗମାନେ ତ ଖାଇଥିବେ, ଜାଣିଥିବେ। ଆଉ କେହି ତ ମୁହଁ ଉପରେ କହିଲେନି, କାରଣ କଷ୍ଟ କରି କରିଥିଲି। ତ ମନେ ମନେ ବହୁତ ଶୋଧିଥିବେ, ନିହାତି ଶୋଧିଥିବେ। ଏବେ ଚିଙ୍ଗୁଡ଼ିଟା ହେଇଗଲାଣି, ସେଥିରେ କାଟି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ପକାଇଦେବେ। ମୁଁ ପୁରା ବନ୍ଧାକୋବି ପୁରା ସରୁ ସରୁ କାଟିଥିଲି, ମୋତେ ଭଲ ଲାଗେ। ତ ଏବେ ତାକୁ ପକାଇ ଭଲସେ ଟିକେ ମିଶାଇ ତାକୁ ଘୋଡ଼େଇ ଦେବି। ଆଉ ଗୋଟେ କଥା ହେଲା କି ଯେଉଁ ଚିଙ୍ଗୁଡ଼ିର ମୁଁ ମୁଣ୍ଡ ଆଉ ଚୋପା ରଖିଛି ଏଥିପାଇଁ, ମୁଣ୍ଡରେ ସବୁଯାକ ହିଁ ଟେଷ୍ଟ ଥାଏ। ମୁଣ୍ଡର ଯଦି ଫୋପାଡ଼ି ଦେବି ତାହେଲେ ତାର ଅଧା ଟେଷ୍ଟ ସେଇଥିରେ ହିଁ ଖରାପ ମାନେ ପଳେଇବ। ଆଉ ଚୋପା ରହିଲେ ଟିକେ ବଡ଼ ବଡ଼ ଲାଗେ, ଆମେ ତ ଖାଇଲା ବେଳେ ଛଡ଼େଇ ଦେବୁ, କିନ୍ତୁ ମୁଣ୍ଡକୁ ମୁଁ ସବୁବେଳେ ଲଗେଇକି ତରକାରୀ କରେ, ମାନେ ଭଲ ଲାଗେ ସେଇଟା। ମୋର ଗୋଟେ ଅଭ୍ୟାସ ହେଲା, ମୁଁ ରୋଷେଇ କରୁଥିବି ଗ୍ୟାସ୍କୁ ପୋଛୁଥିବି, ରୋଷେଇ କରୁଥିବି ଗ୍ୟାସ୍କୁ ପୋଛୁଥିବି। ହେଲେ କ'ଣ ହେଲା, ପଛରେ ଆଉ କାମ କରିବାକୁ ପଡ଼ିବନି। ସେ ରୋଷେଇ କରିବା ସହିତ ବି ପୋଛାପୋଛି ବି ହେଇଯିବ, ମାନେ ଆଉ ସବୁବେଳେ ସବୁବେଳେ ସଫା ଲାଗିବ, ମାନେ ରୋଷେଇ ଘରଟା ଭଲ ବି ଲାଗିବ, ଅସନା ହେବନି। ମଝିରେ ମଝିରେ ଘୋଡ଼ଣୀଟାକୁ କାଢ଼ିକି ତାକୁ ଘାଣ୍ଟୁଥିବେ, ନହେଲେ ଲାଗିଯିବ, ସେଥିପ୍ରତି ଟିକେ ଧ୍ୟାନ ରଖିବେ। ଏଇ ଯେଉଁ ରୋଷେଇ କରୁଛି, ପୁରା ଘର ପୁରା ବାସ୍ନାରେ ଫଟେଇଲାଣି। ଖାଲି ପଖାଳ, ଗାଁ ପଖାଳ, ଯେଉଁ ବାସି ପଖାଳ ନୁହଁ, ସିଏ ଯଦି ହେଇଯାଇଥାନ୍ତା, ଓହୋ, ପୁରା ଜମିଥାନ୍ତା ଖାଇବାଟା। ହଁ, ଏବେ ଡିନର୍ କରିସାରିଲି। ବିଶ୍ୱାସ କରିବେନି, ତରକାରୀଟା କ'ଣ ହେଇଥିଲା, ପୁରା ଏକ ନମ୍ବର, ପୁରା ଏକ ନମ୍ବର। ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ଆଜି ପାଇଁ ଏତିକି। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then take care, bye.